ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବନ୍ଧୁଗଣ, ଏ ସ୍ତୋତ୍ର ଇନ୍ଦ୍ର ପାଠ କରି ମହାଲକ୍ଷ୍ମୀକୁ ସନ୍ତୁଷ୍ଟ କରିଥିଲେ। ମହାଲକ୍ଷ୍ମୀ, ଆମେ ସମସ୍ତ କାଞ୍ଚନ ମାନେ ଧନକୁ ମହାଲକ୍ଷ୍ମୀ କହୁ। ଯସ୍ୟାସ୍ତି ବିତ୍ତଂ ସ ନରଃ କୁଳୀନ ସ ପଣ୍ଡିତଃ ସ ଶ୍ରୁତବାନ୍ ଗୁଣଜ୍ଞ ସ ଏବ ସୁଧୀ ସ ଚ ଦର୍ଶନୀୟ ସର୍ବେ ଗୁଣା କାଞ୍ଚନମାଶ୍ରୟନ୍ତି। ତାର ଅର୍ଥ ହେଲା, ଯାହାର ଧନ ଅଛି ତାର ସବୁ ଅଛି। ସ ନରଃ କୁଳୀନ, ସେ ଛୋଟ ପରିବାର ଛୁଆ ହେଲେ ବି ତାର ମୁଖ ପ୍ରଶଂସା କରି କୁହାଯାଏ ତେଣୁ ଉଚ୍ଚ ବଂଶଜ। ସେ ମୂର୍ଖ ହେଲେ ବି ତାକୁ ପଣ୍ଡିତ କୁହାଯାଏ। ନିର୍ଗୁଣ ହେଲେ ବି ତାକୁ ଗୁଣବାନ କୁହାଯାଏ। କୁରୂପ ହେଲେ ବି ତାକୁ ଦର୍ଶନୀୟ କୁହାଯାଏ, ବହୁତ ସୁନ୍ଦର। ଏବଂ ଆଉ କ'ଣ କୁହାଯାଏ ତାକୁ? ତାକୁ ସୁଧୀ କୁହାଯାଏ, ବୋଲେ ସର୍ବଶ୍ରେଷ୍ଠ ଜ୍ଞାନୀ କୁହାଯାଏ। ସ ଦର୍ଶନୀୟ ସର୍ବେ ଗୁଣା କାଞ୍ଚନ ଆଶ୍ରୟନ୍ତି। ସବୁ ଗୁଣ ଧନୀ ଲୋକ ପାଖରେ ଥାଏ, କାରଣ ଧନ ବିନା ପାଦେଟିଏ ବି ଚାଲି ହେବନି, ମୁହୂର୍ତ୍ତେ ବି ବଞ୍ଚି ହେବନି। ଆମେ ଯାହା ପିନ୍ଧୁଛେ, ଯାହା ଖାଉଛେ, ଯାହା ବ୍ୟବହାର କରୁଛେ, ସବୁ ଧନ ନା? ହଁ। ତେଣୁ ଏ ସଂସାରରେ ଧନ ଲାଭ କରିବା ପାଇଁ ହେଲେ ଆମକୁ କିଛି ନିୟମ ପାଳନ କରିବାକୁ ହେବ ବୋଲି ଆମର ପିତୃପୁରୁଷମାନେ, ଋଷି ମହର୍ଷିମାନେ କହିଯାଇଛନ୍ତି। କଥାଟା ହେଲା, ଆଚାରେ ଲକ୍ଷ୍ମୀ, ବିଚାରେ ସରସ୍ୱତୀ। ଯେତେ ଆମେ ଆଚାର ଶୁଦ୍ଧ ହେବା, କାୟ ମନ ବାକ୍ୟରେ ପବିତ୍ର ରହିବା, ଲକ୍ଷ୍ମୀ ନିଶ୍ଚୟ ଆସିବେ। ଯେମିତି ଗୋଠ ସଫା ଥିଲେ ଗାଈ ହମ୍ବାଳି ପଶେ, ଆମେ ଯେତେ ଆଚାର ସିଦ୍ଧ ହେବା, ଲକ୍ଷ୍ମୀ ଅବଶ୍ୟ ଆମ ଘରକୁ ଆସିବେ। ଋଗ୍ବେଦରେ ବର୍ଣ୍ଣିତ ହୋଇଛି ଶ୍ରୀ ସୁକ୍ତ। ଶ୍ରୀ ସୁକ୍ତ, ଶ୍ରୀମାନ ଲକ୍ଷ୍ମୀ। ସୁ ବୋଇଲେ ଉତ୍ତମ, ଉକ୍ତ ବୋଇଲେ କଥା। ଯେଉଁ ଉତ୍ତମ କଥାରେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି, ତା ଶ୍ରୀ ସୁକ୍ତ। ତାର ପ୍ରତିଟି ଶ୍ଲୋକକୁ କାଣ୍ଡିଏ ମନ୍ତ୍ର କୁହାଯାଏ। ଏହି ମନ୍ତ୍ର ଅଭ୍ୟାସ କରି ଋଷି ମହର୍ଷିମାନେ ମହାଲକ୍ଷ୍ମୀଙ୍କୁ ନିଜ ଆୟତ୍ତରେ ରଖିଥିଲେ ଓ ଆଶୀର୍ବାଦ କରି ଲୋକମାନଙ୍କୁ ଧନୀ କରାଉଥିଲେ। ଆମେ ସେଥିରୁ କିଛି ନେବା ଯେ ପୁରୀରେ ଧଡ଼ି ଗୋସେଇଁ ଏଇ ମନ୍ତ୍ରରୁ କାଣ୍ଡିଆ ମନ୍ତ୍ର ଶିଖେଇଥିଲେ ଶ୍ରୀୟାକୁ। ଗର୍ଗ ଋଷି କାଣ୍ଡିଆ ମନ୍ତ୍ର ଶିଖେଇଥିଲେ ସୁଦାମାଙ୍କ ପତ୍ନୀ ସୁମତିକୁ। ବୃହସ୍ପତି କାଣ୍ଡିଆ ମନ୍ତ୍ର ଶିଖେଇଥିଲେ ଇନ୍ଦ୍ରଙ୍କୁ, କାରଣ ଦୁର୍ବାସାଙ୍କର ଅଭିଶାପରେ ଇନ୍ଦ୍ର ଶ୍ରୀହୀନ ହୋଇଥିଲେ। ଋଷି କୌତ୍ସ ରଘୁଙ୍କର ଶୂନ୍ୟ ଶୂନ୍ୟ ରାଜକୋଷକୁ ସ୍ୱର୍ଣ୍ଣ ଭଣ୍ଡାର କରିଦେଇଥିଲେ ଶ୍ରୀସୂକ୍ତ ପାଠ କରି। ରାଜସ୍ୱ ଯଜ୍ଞ କରି ରଘୁ ଦରିଦ୍ର ହେଇଯାଇଥିଲେ। ଯେତେବେଳେ କୌତ୍ସ ଆସିଲେ, ତାଙ୍କୁ ଏକ ମାଟି ଗ୍ଲାସରେ ପାଣି ପିଇବାକୁ ଦେଲେ। ସେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସମସ୍ତ କଥା ଅବଗତ ହୋଇ ସେଇଠି ସେ ଶ୍ରୀସୂକ୍ତ ପାଠ କରିଥିଲେ, ଯାହାଫଳରେ କୁବେର ତାଙ୍କୁ ପ୍ରବଳ ସମ୍ପତ୍ତି ଦାନ କରିଥିଲେ। ରଘୁଙ୍କର ରାଜକୋଷ ଭରି ଯାଇଥିଲା। ଆମେ ଏଇ ଶ୍ରୀସୂକ୍ତରୁ ଆଜି କାଣ୍ଡିଏ ଗାଇବା। ସୁବିଧା ସୁଯୋଗ ଦେଖି ମୁଁ ଆପଣମାନଙ୍କୁ ସବୁଦିନ ନହେଲେ ବି ସପ୍ତାହକୁ ଥରେ କାଣ୍ଡିଏ କାଣ୍ଡିଏ ମନ୍ତ୍ର ଶୁଣାଇବି। ଆପଣ ତାକୁ ମନେ ରଖିବେ ଏବଂ ଅଭ୍ୟାସ କରିବେ।
ଯଦ୍ୱାରା ଆପଣଙ୍କର ଦାରିଦ୍ର୍ୟ ଦୂର ହେବ, ଆପଣ ସନ୍ତୁଷ୍ଟ ହେବେ, ଲକ୍ଷ୍ମୀ ପ୍ରସନ୍ନ ହେବେ। ଆପଣ ଜାଣିଛନ୍ତି ଯେ ପୁରୀର ସେ ଧଡ଼ି ଗୋସେଇଁ ଆଉ ଶ୍ରୀୟା ଚଣ୍ଡାଳୁଣୀ, ଚଣ୍ଡାଳୁଣୀ ଶ୍ରୀୟା ପ୍ରତିଦିନ ସକାଳୁ ସ୍ନାନ ଶୌଚ ହୋଇ ଝାଡ଼ୁ ଖଣ୍ଡେ ଧରି ଶ୍ରୀମନ୍ଦିର ସମ୍ମୁଖର ଦାଣ୍ଡକୁ ପହଁରି ପହଁରି ସଫା କରେ ଏବଂ ଧଡ଼ି ଗୋସେଇଁ ତାର ଏଇ ଝାଡ଼ୁ କରିବା ପ୍ରଣାଳୀକୁ ନିରୀକ୍ଷଣ କରନ୍ତି। ତାକୁ ଦିନେ ପାଖକୁ ଡାକିଲେ, କହିଲେ, ଶ୍ରୀୟା, ତୁମ କଥା ମାନିବୁ? ଆଜ୍ଞା ଗୋସେଇଁ, କୁହନ୍ତୁ ନା। ଶ୍ରୀୟା କହିଲା, ଦଣ୍ଡବତ ପ୍ରଣାମ କରି ଯୋଡ଼ ହସ୍ତରେ ଠିଆ ହେଲା। ଆଚ୍ଛା ମା, ତୁ ସକାଳୁ ସ୍ନାନ କରୁଛୁ, ଧୁଆ ଲୁଗା ପିନ୍ଧିକିରି ଆସୁଛୁ, ଝାଡ଼ୁ କରୁଛୁ, ପୁଣି ଗଲା ପରେ ଆଉ ଥରେ ସ୍ନାନ କରୁଛୁ, ଏତେ ଗୁଡ଼ିଏ କାମ କରୁଛୁ, ତା ଭିତରେ ଗୋଟେ ମନ୍ତ୍ରକୁ ସବୁଦିନ ପାଠ କରନ୍ତୁ, ତୋର ମଙ୍ଗଳ ହୁଅନ୍ତା, ତୋ ଦାରିଦ୍ର୍ୟ ଦୂର ହେଇଯାଆନ୍ତା। କ'ଣ କରିବି କହୁନାହାନ୍ତି? ଏଇ ଝାଡ଼ୁକୁ ସବୁଦିନ ଧୋଇବୁ, ଶୁଖେଇବୁ ଏବଂ ସେଇ ଧୁଆ ଶୁଖିଲା ଝାଡ଼ୁରେ ଦାଣ୍ଡ ପହଁରିବୁ, ଖଣ୍ଡେ ଧୁଆ ଶୁଖିଲା ବସ୍ତ୍ର ପିନ୍ଧିକିରି ଆସିବୁ ଏବଂ ସ୍ନାନ କରି ଆସିବୁ, ଶ୍ରୀମନ୍ଦିର ସମ୍ମୁଖକୁ ସଫା କରିବୁ। ଆଉ ମୁଁ ଯେଉଁ ମନ୍ତ୍ରଟି ତୋତେ ଶିଖେଇବି, ତାକୁ ତୁ ଶିଖିବୁ। ତୋର ତ ତୁ ତ ପାଠ ପଢ଼ିନୁ, ଘରେ ପଢ଼ିପାରିବୁନି। ସବୁଦିନ ଝାଡ଼ୁ କରି ସାରି ଆସି ମୋ ପାଖରେ ବସିବୁ, ମୁଁ ତୋ ଆଗରେ ସେ ମନ୍ତ୍ରଟିକୁ ପଢ଼ିବି, ତୁ ତାକୁ ଶୁଣି ଶୁଣି ମନେ ରଖିବୁ। ତୋ ମୁହଁରୁ ଯେଉଁଦିନ ମୁଁ ପୁରା ମନ୍ତ୍ରଟି ସଠିକ୍ ଭାବରେ ଶୁଣି ସାରିବି, ତାପରେ ମୁଁ ତୋ ଠାରୁ ମୋ କାମରେ ମୁଁ ଯିବା ପାଇଁ ଅନୁମତି ମାଗିବି। ତୁ ଭଲ ଭାବରେ ମନ ଦେଇ ଶୁଣୁ ଯେ ବେଦକୁ ଶ୍ରୁତି କହୁଥିଲେ, ମାନେ ଲୋକ ପାଠ ପଢ଼ି ଜାଣିନଥିଲେ, ଖାଲି ଶୁଣି ଶୁଣି ମନେ ରଖୁଥିଲେ। ତୁ ଶୁଣି ଶୁଣି ମନେ ରଖିବୁ ନା? ହଁ। ତାପରେ ଶ୍ରୀୟା ସବୁଦିନ ଝାଡ଼ୁ କରି ସାରି ଆସି ଝାଡ଼ୁ ଧଡ଼ି ଗୋସାଇଙ୍କ ସମ୍ମୁଖରେ ବସେ, ତାକୁ ସେ ଶୁଣାନ୍ତି। ସମୟ ଆସିଲା, କିଛି ଦିନ ପରେ ଶ୍ରୀୟାର ସମସ୍ତ ମନ୍ତ୍ର ମନେ ରହିଗଲା, କାଣ୍ଡିଏ ମନ୍ତ୍ର ମାତ୍ର। ସେ ମନ୍ତ୍ରକୁ ଅଭ୍ୟାସ କରି ସବୁଦିନ ଝାଡ଼ୁ କରେ ଓ ତାର ମନରେ ଏକ ଆହ୍ଲାଦ ସୃଷ୍ଟି ହୁଏ ଯେ ଏ ମନ୍ତ୍ର ମା ଲକ୍ଷ୍ମୀ ଶୁଣୁଛନ୍ତି ତ, ଦେଖିବା ସମୟ ଆସୁ। ଶୁଭ ସମୟ ନିଶ୍ଚିତ ଦିନ ଆସିଲା। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଆଦ୍ୟ ଗୁରୁବାରରେ ସେ ଘର ଲିପା ପୋଛା ଠାରୁ ମାଣ ବସାଇବା ପର୍ଯ୍ୟନ୍ତ କେବଳ ସେଇ କାଣ୍ଡିଏ ମନ୍ତ୍ର ସୁନ୍ଦର ସ୍ୱରରେ ଗାଇଥିଲା ଏବଂ ସେ ମନ୍ତ୍ର ଶୁଣିବା ପାଇଁ ମହାଲକ୍ଷ୍ମୀ ତାର ସେ ଖଟୁଲିକୁ ବିଜେ କରିଥିଲେ। ତାକୁ ଧନଧାନ୍ୟରେ ସନ୍ତୁଷ୍ଟ କରି ଆଶୀର୍ବାଦ କରି ବିଦାୟ ଦେଇଥିଲେ। ଆଜି ଆମେ ସେ ମନ୍ତ୍ରଟିକୁ ଶୁଣିବା ଏବଂ ଆମେ ଅଭ୍ୟାସ କରିବା। ସଞ୍ଜରେ, ସନ୍ଧ୍ୟାରେ, ସକାଳେ ଆଉ ମଧ୍ୟାହ୍ନରେ, ତିନିଥର, ତିନି ସମୟରେ ଆମେ ପାଠ କରିବା ଏବଂ ଥରକେ 27 ଥର, 27 ଥର ଗାଇବା। ସକାଳେ 27 ଥର, ସନ୍ଧ୍ୟାରେ 27 ଥର, ମଧ୍ୟାହ୍ନରେ 27 ଥର। ଏବଂ ଆ ପାଇଁ ସମୟ ଲାଗିବ ମାତ୍ର 5 ମିନିଟ୍। ଏତିକି ସମୟ ଆମେ ଦେବା, ସ୍ନାନ ଶୌଚ ହେବା, ଧୁଆ ଲୁଗା ପିନ୍ଧିବା, ମନ୍ତ୍ର ପାଠ କରିବା। ଯେମିତି ଶ୍ରୀୟାକୁ କିଛି ଦିନ ପରେ ଲକ୍ଷ୍ମୀ ଦୟା କଲେ, ଆମର ପବିତ୍ରତା ଉପରେ, ଏକାଗ୍ରତା ଉପରେ, ମନ ଉପରେ ଆମକୁ ପୁଣି ଲକ୍ଷ୍ମୀ କଲ୍ୟାଣ କରିବେ। ତେଣୁ ଆଜି ଆମେ କାଣ୍ଡିଏ ମନ୍ତ୍ର ଶୁଣିବା, ମନେ ରଖିବା। ଆର୍ଦ୍ରାଂ ପୁଷ୍କରିଣୀଂ ପୁଷ୍ଟିಂ ପିଙ୍ଗଳାଂ ପଦ୍ମଧାରିଣୀಂ ଚନ୍ଦ୍ରାಂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତବେଦୋ ମାବହ। ଆର୍ଦ୍ରାଂ ପୁଷ୍କରିଣୀଂ ପୁଷ୍ଟିଂ ପିଙ୍ଗଳାଂ ପଦ୍ମଧାରିଣୀଂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତବେଦୋ ମାବହ। ଆର୍ଦ୍ରାଂ ପୁଷ୍କରିଣୀଂ ପୁଷ୍ଟିଂ ପିଙ୍ଗଳାଂ ପଦ୍ମଧାରିଣୀଂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତବେଦୋ ମାବହ। ଏ।
ଆମେ ସବୁଦିନ ଶୁଣିବା, ଶୁଣିଲା ପରେ ମନେ ରହିଯିବ। ମନେ ରହିଗଲା ପରେ ଆମେ ପାଠ କରିବା ଏବଂ ତାକୁ ଦୈନିକ 3 ବେଳା 27 ଥର ପଢ଼ିବା, ମହାଲକ୍ଷ୍ମୀ କରୁଣା ଲାଭ କରିବା। ଏଥିରେ ଆପଣଙ୍କର ମଙ୍ଗଳ ଆଉ ମୋର ମଙ୍ଗଳ। କହିବା ମହାଲକ୍ଷ୍ମୀ ନମଃ, ମହାଲକ୍ଷ୍ମୀ ନମଃ, ମହାଲକ୍ଷ୍ମୀ।